କହିଲା ଆପଣଙ୍କୁ ଭେଜିଟେରିଆନ ମାନେ ସୁସ୍ୱାଦୁ ଖାଦ୍ୟ ଖାଆନ୍ତିନି ବୋଲି? ତ କହିବି, ଭେଜିଟେରିଆନ ମାନେ ହିଁ ସବୁଠାରୁ ଟେଷ୍ଟି ଟେଷ୍ଟି ଖାଇବା ଖାଆନ୍ତି, କିନ୍ତୁ ସେଇଭଳି ଟେଷ୍ଟି ଖାଇବା ବନେଇ ପାରିଲେ ହେଲା। ଚାଲନ୍ତୁ ବନେଇବା ନନଭେଜ ବାରରେ ଟେଷ୍ଟି ଟେଷ୍ଟି ମସରୁମ ବିରିୟାନୀ। ଶ୍ରାବଣ ମାସ ଚାଲିଛି ପରା, ବହୁତ ଲୋକ ଅଛନ୍ତି ଆମିଷ ସହିତ ବିନା ପିଆଜ ରସୁଣ ମଧ୍ୟ ଖାଉଛନ୍ତି। କିନ୍ତୁ ଗୋଟେ ମାସ ଧରିକି ବିନା ପିଆଜ ରସୁଣ, ନା ନା ନା, ମୋ ଦ୍ଵାରା ଏସବୁ ହେଇପାରିବନି।
ଆରେ, ରେସିପି ତ କହ, ପଛରେ ଏସବୁ ଗପିବୁ।
ପ୍ରଥମେ ଚାଉଳକୁ 15 ମିନିଟ ଭିଜେଇକି ରଖିଦବ। ଗୋଟେ ଭାତ ପାଇଁ ପାଣି ବସେଇ ଦବୁ। ପାଣି ଫୁଟି ସାରିଲା ପରେ ସେଥିରେ ଲୁଣ, କିଛି ତେଲ, ସବୁ ପ୍ରକାର ଗୋଟା ମସଲା ପକେଇ ନବୁ। ତାପରେ ଭିଜେଇ ରଖିଥିବା ଚାଉଳକୁ ଭଲ ଭାବରେ ଧୋଇ ଧାଇକି ପକେଇ ନବୁ। ଭାତକୁ ମନେ ରଖିକି 70% କୁକ୍ କରିକି ତାକୁ ଆଉ ଗୋଟେ ପାତ୍ରରେ ଛାଣି ନବୁ। ତାପରେ ମସରୁମକୁ ଟିକେ ବଡ ବଡ ଖଣ୍ଡ କରିକି କାଟି ନବୁ। ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ତା ସହିତ କିଛି ଦହି, ଅଦା ରସୁଣର ପେଷ୍ଟ, ରହିଥିବା ପୁଦିନା, ଧନିଆ ପତ୍ର ପକେଇକି ଗୋଳେଇ ନବୁ। ଏପଟରେ ଗୋଟେ କଢେଇ ବସେଇ ଦେଇ ଗ୍ୟାସରେ କିଛି ତେଲ ନେଇ ସେଥିରେ କଟା ପିଆଜକୁ ଛାଣି ନବୁ। ଛାଣି ହେଇଗଲା ପରେ କିଛି ପିଆଜ ବାହାର କରିନବୁ, ଆଉ କିଛି ପିଆଜକୁ ସେଇ କଢେଇରେ ରଖିଦବୁ। ସେଥିରେ ଗୋଳେଇକି ରଖିଥିବା ମସରୁମକୁ ପକେଇ ନେବୁ ଆଉ ତାକୁ ଭଲ ଭାବରେ କଷିଦବୁ। ମିନିଟ କଷାରିଲା ପରେ ମସରୁମ ସିଝି ଯାଇଥିବ। ତାପରେ ଛାଣିକି ରଖିଥିବା ଭାତକୁ ତାପରେ ପକେଇ ନେବୁ। ବିରିୟାନୀ ପାଇଁ ତା ଉପରେ ସବୁ ପ୍ରକାର ଡେକୋରେସନ କରିଦବୁ। ଟିକେ ଭଜା ପିଆଜ, ତା ଉପରେ କଟା ଧନିଆ ପତ୍ର ଆଉ ପୁଦିନା ପତ୍ର, ବିରିୟାନୀ ମସଲା, ତା ସହିତ କିଛି ଫୁଡ କଲର, ଘିଅ, ଫୁଡ କଲରଟା ଅପସନାଲ। ତାକୁ ଢାଙ୍କି ଦବୁ। 7ରୁ 8 ମିନିଟ ଦମ ଦେଲା ପରେ ରେଡି ହେଇଗଲା ଆମର ୟମି ୟମି ମସରୁମ ବିରିୟାନୀ। ଆଉ ଡେରି କାହିଁକି? ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ଖାଇବା ଗରମ ଗରମ ମସରୁମ ବିରିୟାନୀ, ତା ସହିତ ରାଇତା। ଆରେ, ବହୁତ ହି ଟେଷ୍ଟି ଥିଲା। ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ନିଜେ ଖାଇକି ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ବାଏ ବାଏ।